ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଭରତପୁର ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଜନସଚେତନତା ଓ ଅଭିଯୋଗ ଶୁଣାଣି ଶିବିର ସିଦ୍ଧ ମହାପୁରୁଷ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବଡ଼ଚଣା ବିଡିଓ ରବୀନ୍ଦ୍ର କୁମାର ପ୍ରଧାନ, ଜିପିଓ ମାନସ ରଞ୍ଜନ ଜେନା, ଆଡିସନାଲ ତହସିଲଦାର ବିରଜା ପ୍ରସାଦ ରାୟ, ଭରତପୁର ସରପଞ୍ଚ ବିଭୂତି ଭୂଷଣ ସାମଲ, ସମିତି ସଭ୍ୟା ଦୁର୍ଗାବତୀ ସାମଲ, ନାୟବ ସରପଞ୍ଚ ସାରଥୀ ମହାପାତ୍ର ଓ ବହୁ ଜନସାଧାରଣମାନେ ଯୋଗଦେଇ ନିଜ ନିଜର ମତ ପ୍ରକାଶ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସରପଞ୍ଚ ନିଶ୍ଚିତ ଭାବରେ ଗୋଟେ ସରକାରଙ୍କର ଗୋଟେ ଅଭିନବ ପ୍ରୟାସ। ଏ କାର୍ଯ୍ୟକ୍ରମ ପ୍ରଶାସନ ଆଜି ଲୋକଙ୍କ ନିକଟକୁ ଆଇଛି। ଏଥିରେ ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। ଆମେମାନେ ମଧ୍ୟ ବହୁତ ଖୁସି ଅଛୁ, ଯେହେତୁ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଆଜି ଲୋକମାନଙ୍କ ପାଖକୁ ଆସିଛି। ନିଶ୍ଚିତ କାର୍ଯ୍ୟକ୍ରମ ଆମେ ଗ୍ରହଣ କରିବୁ। ଲୋକମାନଙ୍କର ଯାହା ଅଭିଯୋଗ ଅଛି, ଆମେ ପ୍ରଶାସନକୁ ନିକଟରେ ଆହୁରି ମଧ୍ୟ ପ୍ରଶାସନକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆମେ ଚେଷ୍ଟା କରିବୁ। ନିଶ୍ଚିତ ପ୍ରଶାସନ ଲୋକମାନଙ୍କ ଅଭିଯୋଗ ସମାଧାନ କରନ୍ତୁ ବୋଲିକି ଆମେ ପ୍ରଶାସନକୁ ଦାବି କରୁଛୁ।
ଏହି କାର୍ଯ୍ୟକ୍ରମରେ 130 ଅଭିଯୋଗ ହୋଇଥିଲା ବେଳେ ସେଥିମଧ୍ୟରୁ କେତେକ ଅଭିଯୋଗର ତତ୍କାଳ ସମାଧାନ କରାଯାଇଥିଲା। ଆଉ କେତେକ ଅଭିଯୋଗର ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ତହସିଲଦାର ଓ ବିଡିଓ ସୂଚନା ଦେଇଥିଲେ।
ଜିଲ୍ଲାପାଳ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆମେ ଯେଉଁ ଗ୍ରିଭାନ୍ସ ଗୁଡ଼ିକ ବ୍ଲକରେ କରାଯାଉଥିଲା ପ୍ରତ୍ୟେକ ସୋମବାର ଦିନ, ସେଗୁଡ଼ିକୁ ବର୍ତ୍ତମାନ ଆମେ ସେଇ ଗ୍ରିଭାନ୍ସ ଗୁଡ଼ିକ ଆମେ ପଞ୍ଚାୟତ ସ୍ତରରେ କରୁଛୁ। ଏଥିରେ ସବୁ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ଆମେ ଏଠି ଇନଭଲଭମେଣ୍ଟ କରାଯାଉଛି। ଆଉ ଲୋକମାନେ ବହୁତ ଦୂର ଦୂରରୁ ଯାଇକରି ତାଙ୍କର ଗ୍ରିଭାନ୍ସ ଗୁଡ଼ିକୁ ବ୍ଲକରେ ଦେବା ସମ୍ଭବପର କେତେ ହେଉଥିଲା, କେତେ ହେଇପାରୁନଥିଲା, କେତେ ଗ୍ରିଭାନ୍ସ ବି ଲୋକ ଦେଇପାରୁନଥିଲେ। ଏବେ ଲୋକଙ୍କ ପାଖରେ ଆମେ ଅଧିକାରୀମାନେ ଆସି ପହଞ୍ଚିବା ଦ୍ୱାରା ସବୁ ଡିପାର୍ଟମେଣ୍ଟରେ ଆପଣଙ୍କର ବିଡ଼ିଓ ଆସୁଛନ୍ତି, ତହସିଲଦାର ଆସୁଛନ୍ତି, ବିଡ଼ିଓଙ୍କର ଯେତେ ଲାଇନ୍ ଡିପାର୍ଟମେଣ୍ଟ ରହିଲେ ସେମାନେ ଆସୁଛନ୍ତି, ଅନ୍ୟାନ୍ୟ ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ଆମେ ଏଠି ଡକାଉଛୁ। ଏଇଠି ସେମାନେ ଉପସ୍ଥିତ ରହୁଛନ୍ତି ଆଉ ଲୋକଙ୍କର ଯାହା ଯାହା ଗ୍ରିଭାନ୍ସ ଅଛି, ତାକୁ ଏଠାରୁ ଲୋକ ଆମେ ନେଇକି ଯାଉଛୁ। ଆଉ ଯେଉଁଗୁଡ଼ାକ ତତ୍କ୍ଷଣାତ୍ ସମାଧାନ କରିବା କଥା, ଯେମିତି ଭତ୍ତା ସମ୍ବନ୍ଧୀୟ ଲୋକମାନେ କିଛି ବୁଝିପାରି ନାହାନ୍ତି, କିଛି ଗ୍ରିଭାନ୍ସ ରହୁଛି, ସେଗୁଡ଼ାକ ତତ୍କ୍ଷଣାତ୍ ସମାଧାନ ହେଇଯାଉଛି। ରେସନ କାର୍ଡ଼ ସମ୍ବନ୍ଧୀୟ ଗ୍ରିଭାନ୍ସ ତତ୍କ୍ଷଣାତ୍ ସମାଧାନ ହେଇଯାଉଛି। ଯେଉଁଟା ଇଣ୍ଡିଭିଜୁଆଲ ଗ୍ରିଭାନ୍ସ, ରୁରାଲ ହାଉସିଂରେ ପ୍ରଧାନମନ୍ତ୍ରୀ ଆବାସରେ ଯେଉଁ ଗ୍ରିଭାନ୍ସ ଗୁଡ଼ିକ ଅଛି, ସେଗୁଡ଼ାକ ବି ତତ୍କ୍ଷଣାତ୍ ସମାଧାନ ହେଇଯାଉଛି। ଯେଉଁଗୁଡ଼ାକ ସମାଧାନ ହେବା କଥା, ତତ୍କ୍ଷଣାତ୍ ସମାଧାନ ହେଇଯାଉଛି। ଆଉ ଯେଉଁଗୁଡ଼ାକ ସମୂହ ଗ୍ରିଭାନ୍ସ କିଛି ରହୁଛି, ତାକୁ ଆମେ ଇନକ୍ୱାରି କରିକିରି ତାକୁ ସମାଧାନ କରୁଛୁ।
ଏହି ଜନସଚେତନତା ଓ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ବ୍ଲକ, ତହସିଲ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଉଦ୍ୟାନ କୃଷି, କୃଷି ବିଭାଗ, ବିଦ୍ୟୁତ ବିଭାଗ, ଅଗ୍ନିଶମ ବିଭାଗ, ପୂର୍ତ୍ତ ଗ୍ରାମ୍ୟ ଉନ୍ନୟନ, ବନ ବିଭାଗ କର୍ମଚାରୀ ସମେତ ବହୁ ଅନ୍ୟ ବିଭାଗର କର୍ମଚାରୀମାନେ ଯୋଗ ଦେଇଥିଲେ। ଶେଷରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।